ସବୁ ଝିଅଙ୍କ ସ୍ୱପ୍ନ ବିବାହ ପାଇଁ ମିଳିଯାଉ ରାଜକୁମାର ଭଳି ବର। ସେମିତି ପୁଅଙ୍କ ସ୍ୱପ୍ନ ଥାଏ ଗୋଟିଏ ରାଜକୁମାରୀକୁ ନେଇ। ଦର୍ଶକ ବନ୍ଧୁ, ଯିଏ ଯେମିତି ସ୍ୱପ୍ନ ଦେଖୁନା କାହିଁକି, ଯୋଡ଼ି ତ ଉପରୁ ଲେଖା ହୋଇ ଆସିଥାଏ। ଏ ଯୋଡ଼ିଙ୍କ ଭାଗ୍ୟରେ ଥିଲା ସାତ ଦରିଆ ପାରିରେ ସମ୍ପର୍କ। ଏବେ ବାଲେଶ୍ୱରର ଝିଅ ପାଲଟି ଯାଇଛନ୍ତି ଜର୍ମାନୀର ବୋହୂ। ମାନବବାଦର ବିଚାର ଆଗରେ ଜାତି, ଧର୍ମ, ବର୍ଣ୍ଣ ସବୁକିଛିକୁ ତୁଚ୍ଛ କରି ଉଭୟ ପରିବାରର ସମ୍ମତିକ୍ରମେ ଜର୍ମାନ ଜ୍ୱାଇଁଙ୍କୁ ସ୍ୱାଗତ କରିନେଲେ ବାଲେଶ୍ୱରର ରାମଚନ୍ଦ୍ର ନାୟକ। ବିଦେଶରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିବା ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ସାକାର କରିବା ପାଇଁ ଜର୍ମାନୀରୁ ବାଲେଶ୍ୱର ଆସିଥିଲେ ବିଦେଶୀ ବର। ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରି ପତ୍ନୀଙ୍କୁ ସାଙ୍ଗରେ ନେଇ ଫେରିଲେ ଜର୍ମାନ।
I have met Sonali when I moved to Germany for work. She was working in the same company that I started the job. We worked together on a bunch of projects and I got to meet her and know how amazing and dedicated and intriguing person she is. This is how our relationship started, and it was evolving since then until on 4th of March this year, 2022, we got married in Balasore, Orissa. It was the first time in India for me and my parents, and it was amazing experience. I'm lucky to have been a part of a traditional Indian wedding ceremonies and starting from getting a henna tattoo on mehendi, dancing on Sangeet and the procession, and ending with the wedding ceremony itself.
ମୁଁ ଟ୍ରିପଲ୍ IT ଭୁବନେଶ୍ୱରରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଥିଲି। ବିଟେକ୍ କଲା ପରେ ମୁମ୍ବାଇରେ 3 ବର୍ଷ ଜବ୍ କଲା ପରେ ମୁଁ ଜର୍ମାନୀକୁ MS କରିବା ପାଇଁ ଆସିଥିଲି। MS କଲା ପରେ ମୁଁ ଗୋଟେ ଜର୍ମାନ କମ୍ପାନୀରେ ଜବ୍ ଆରମ୍ଭ କଲି। ଜବ୍ କଲାବେଳେ ମୋର ଦେଖା ହେଲା ମିହାଙ୍କ ସହିତ। ଆମେ ସାଙ୍ଗରେ ବହୁତ ସାରା ପ୍ରୋଜେକ୍ଟରେ କାମ କରୁଥିଲୁ ଆଉ ସେଇ ଦ୍ୱାରା ଆମର ଚିହ୍ନା ପରିଚୟ ହେଲା ଆଉ ସେଇଠୁ ଆମ ରିଲେସନସିପ୍ ବି ଷ୍ଟାର୍ଟ ହେଲା।
ବର ହେଉଛନ୍ତି ଜର୍ମାନ ନାଗରିକ ଆଉ କନ୍ୟା ବାଲେଶ୍ୱର ଝିଅ। ଚାକିରି ସମୟରେ ଦରିଆ ସେପାର ବିଦେଶରେ ହିଁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମକୁ ବାସ୍ତବରେ ପରିଣତ କରିବା ପାଇଁ ଉଭୟ ମନ ସ୍ଥିର କରି ପରିବାରକୁ ଜଣାଇବା ପରେ ହାତଗଣ୍ଠି ପଡ଼ିଛି। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଉଭୟ ପରିବାରର ସମ୍ମତିକ୍ରମେ ବାଲେଶ୍ୱରରେ ଥିବା ମନର ମାନସୀ ସୋନାଲିଙ୍କୁ ବିବାହ କରିବା ପାଇଁ ଭାରତରେ ନିଜ ବନ୍ଧୁ ପରିଜନ ଓ ମାତା ପିତାଙ୍କ ସହ ବାଲେଶ୍ୱର ଆସିଥିଲେ ବର ମାଇକେଲ। ସୋନାଲି ହେଉଛନ୍ତି ବାଲେଶ୍ୱର ସହରର ରାମଚନ୍ଦ୍ର ନାୟକଙ୍କ ଜ୍ୟେଷ୍ଠ କନ୍ୟା। ଟ୍ରିପଲ୍ ଆଇଟିରେ ପ୍ରଥମେ କମ୍ପ୍ୟୁଟର ସାଇନ୍ସ କଲା ପରେ ବମ୍ବେରେ ଚାକିରି କରିଥିଲେ ସୋନାଲି। ପରେ ବର୍ଲିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ MS କରିଥିଲେ। ବର୍ତ୍ତମାନ ସେ ଜର୍ମାନରେ ଟିଡି ରିପ୍ଲାଏ ନାମକ ସଂସ୍ଥାର ଜୁନିୟର ଡାଟା ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ବିବାହ ପୂର୍ବରୁ ସୋନାଲିଙ୍କ ସହ ପ୍ରଥମ ସାକ୍ଷାତ ହୋଇଥିଲା ସିନିୟର ସିଷ୍ଟମ ମ୍ୟାନେଜର ମାଇକେଲ ବାଗଜୋଇଙ୍କ ସହ। ଟିଡି ରିପ୍ଲାଏ ସଂସ୍ଥାରେ କାର୍ଯ୍ୟରତ ପୋଲାଣ୍ଡର କ୍ରକାଓ ସିଟିରେ ଜନ୍ମିତ ମାଇକେଲ ଥିଲେ ସୋନାଲିଙ୍କ ସିନିୟର। ସେହି ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ ଦେଖାଚାହାଁ ହେଉଥିବା ବେଳେ ପରେ ପରେ ଉଭୟଙ୍କ ଦେଖାଚାହାଁ ପ୍ରେମରେ ପରିଣତ ହୋଇଗଲା। ଆଉ ଏହି ପ୍ରେମ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯେତେବେଳେ ସ୍ଥିର ହୋଇଯାଇଥିଲା, ସେତେବେଳେ ଜର୍ମାନ ଓ ଭାରତ ମଧ୍ୟରେ ସମ୍ପର୍କ ପାରିବାରିକ ହୋଇଗଲା। ଏବେ ଉଭୟ ଜର୍ମାନରେ ଅଛନ୍ତି। କାମରୁ ଅବସର ମିଳିଲେ ଭିଡ଼ିଓ କଲ୍ ଯୋଗେ ପରିବାରଙ୍କ ସହ ଯୋଗାଯୋଗ କରି ସମ୍ପର୍କକୁ ଆହୁରି ଶକ୍ତ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ପ୍ରଥମେ ମୋ ଝିଅ କହିଲା ଯେ ସେ ପୋଲାଣ୍ଡ ପୁଅକୁ ବାହା ହେବ ବୋଲି, ସେତେବେଳେ ମୁଁ କହିଲି, ମୁଁ ଟିକେ ଚିନ୍ତା କଲି। ଚିନ୍ତା କଲା ପରେ ମୁଁ ଟିକେ ଗୁଗୁଲରେ ସର୍ଚ୍ଚ କଲି ପୋଲାଣ୍ଡ କଲଚର୍ କେମିତି, ଆଉ ୱେଷ୍ଟର୍ଣ୍ଣ କଲଚର୍ ସହିତ ପୋଲାଣ୍ଡର କିଛି ମାନେ ଡିଫରେନ୍ସ ଅଛି କି ନାହିଁ। ମୁଁ ଗୁଗୁଲ୍ ସର୍ଚ୍ଚ ଦେଖିଲି ପୋଲାଣ୍ଡ କଲଚର୍ ଭଲ ଅଛି। ତାପରେ ମୋ ମନ କହିଲା ଯେ ଠିକ୍ ଅଛି, ଯଦି ସେ କହୁଛି, ମାନେ ଝିଅ ଯାହା କହୁଥିଲା ପୋଲାଣ୍ଡ କଲଚର୍ ଖରାପ ନୁହେଁ, ଆମେରିକା ଇଂଲଣ୍ଡ ଭଳିଆ ଏତେ ମାନେ ତାଙ୍କର ଏତେ ମାନେ ଇଏନେସ୍ ନାହିଁ।
ତେଣୁ ମୁଁ ତାପରେ ଡିସାଇଡ଼୍ କଲି, ଠିକ୍ ଅଛି, ଝିଅ ଯଦି ପସନ୍ଦ କରୁଛି ପୋଲାଣ୍ଡ ପୁଅ ଗୋଟେ ସହିତ ବାହା ହେବ ବୋଲି। ମୁଁ ସେଇଠି ଟିକେ ମନ ବଳେଇଲି। ମନ ବଳେଇଲା ପରେ ସେ ପୁଅ ସହିତ ଇଣ୍ଟରାକ୍ସନ୍ କଲି। ବାଏ ଆଣ୍ଡ ବାଏ ତା ବାପା ମା' ସହିତ ବି ମାନେ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ତାଙ୍କ ସହିତ ବି ଭିଡ଼ିଓ କଲ୍ କରି ତାଙ୍କ ସହିତ କଥା ହେଲି। କଥା ହେଲା ପରେ ମୋତେ ଭଲ ଲାଗିଲା ତାଙ୍କ କଲଚର୍, ତାଙ୍କ କଥାବାର୍ତ୍ତା। ମୋତେ ଲାଗିଲା ବହୁତ ସେମାନେ ସିମ୍ପଲ୍।
ଆକ୍ଚୁଆଲି ମୋ ମାନେ ଆଜି ପର୍ଯ୍ୟନ୍ତ ମୋ ଝିଅ ଛୋଟ ଦିନୁ ମୁଁ ତାକୁ ମାନେ ପାଦେ ପାଦେ ମୁଁ ସବୁବେଳେ ତା ସାଙ୍ଗେ ସାଙ୍ଗ ଭଳିଆ ରୁହେ। ପାଠ ପଢ଼ିବା ଠାରୁ ଆରମ୍ଭ କରି ତାର ଚାକିରି ଜୀବନ ପର୍ଯ୍ୟନ୍ତ ଯାହା ବି ସେ ବାହାରେ ରୁହେ, ଫିର୍ ବି ମୋର ଗୋଟେ ବିଶ୍ୱାସ ଥାଏ ଯେ ମୋତେ ନ ପଚାରି ମୋ ଝିଅ କିଛି କରିବନି। ସେ ସେଇ ବିଶ୍ୱାସଟା ମୋର ସବୁବେଳେ ଥିଲା। ତାପରେ ମୁଁ ତାକୁ ଗୋଟେ ଜିନିଷ କହିଥିଲି ଯେ ମା, ତୁ ଦେଖ, ତୁ ଯାହା ବି କରିବୁ ମୋତେ କହିବୁ। ଆଉ ସେ ଯେତେବେଳେ ସେଇଠି ପୋଲାଣ୍ଡର ପିଲା ଗୋଟେ ପସନ୍ଦ କଲା, ଆଉ ମୋତେ ମୁଁ ତ ତାକୁ ମନା କରିଥିଲି ବି, ତୁ ଟିକେ ଦେଖିବୁ, ଆମ ଇଣ୍ଡିଆନ୍ ପିଲା ଦେଖିବୁ, କାହିଁକିନା ଆମ କଲଚରରୁ ବାହାରି ଗଲେ ଆମକୁ ବି ଟିକେ ଅସୁବିଧା ହେବ। ବାକି ସିଏ ଯେତେବେଳେ ସେଇ ପିଲା ଗୋଟେ ଚୁଜ୍ କଲା, ମୋତେ ଯେତେବେଳେ କହିଲା ଯେ ମାମା, ଆଉ ମୁଁ ସେମିତି ମାନେ ଏଇଠିକା ପିଲା ଗୋଟେ ଚାହୁଁଛି ବାହା ହେବା ପାଇଁ, ମୁଁ ଟିକେ ରାଗିଥିଲି ଫାଷ୍ଟ, କଥା କହିଲିନି 2 ଦିନ ଖଣ୍ଡେ। ତାପରେ ତା ବାପା ସବୁ ପୋଲାଣ୍ଡ କଲଚର ଇଏ ସିଏ ସବୁ ସର୍ଚ୍ଚ କରି ଦେଖିକି କହିଲେ କି କାହିଁ ତମେ ମନା କରୁଛ, ଆଉ ହେଉଛି କାହିଁ ତମେ ମନା କରୁଛ, ଆଉ ସେ ତ ପୋଲାଣ୍ଡର ମାନେ ବହୁତ ସେମାନେ ଅନେଷ୍ଟ, ତାଙ୍କ କଲଚର ଭଲ, ଆମ ଇଣ୍ଡିଆନ୍ ମାନେ କଲଚର ସାଙ୍ଗରେ ସମାନ ଆସିଯାଉଛି।
ବିଦେଶରେ ଝିଅକୁ ବାହା ଦେଇ ଅନେକ ଖୁସି ପ୍ରକାଶ କରିଛନ୍ତି ଏହି ପରିବାର। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।